ଶ୍ରୀରାମଲାଲାଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ସେଠି ଅନୁଷ୍ଠିତ ହେଉଛି। ସେହି କାର୍ଯ୍ୟକ୍ରମରେ ଆଜି ଭାରତବର୍ଷର ପ୍ରତ୍ୟେକ ପୁରପଲ୍ଲୀ, ପ୍ରତ୍ୟେକ ଗାଁ ଗଣ୍ଡାରେ ଆଜି ଧୁମଧାମରେ ପ୍ରଭୁ ରାମଙ୍କର ସ୍ୱାଗତ କରାଯାଉଛି। ଆଜି ନର୍ଲା ଅଞ୍ଚଳର ପ୍ରତ୍ୟେକଟି ଗାଁରେ ଆପଣ ଦେଖିବାକୁ ପାଇବେ ଯେ ଏଭଳି ରାମଙ୍କର ଭବ୍ୟ କାର୍ଯ୍ୟକ୍ରମ ଚାଲିଛି, ର୍ୟାଲି ଚାଲିଛି ଏବଂ ରଥ କାର୍ଯ୍ୟକ୍ରମ ଆମେ କରୁଛୁ। ଆଜି ସର୍ଗଗୁଡ଼ାରେ ଆମେ ଗୋଟେ ଭବ୍ୟ ରଥ ପରିକ୍ରମା କରୁଛୁ। ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ ଯାଇକରି ରାମଲାଲାଙ୍କର ମୂର୍ତ୍ତି ଆମେ ସ୍ଥାପନା କରିକରି ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରୁଛୁ ଯେ ଭଗବାନ 500 ବର୍ଷ ପରେ, ଦୀର୍ଘ ଦିନର ମାନେ ଅବସର ପରେ ଆଜି ଅଯୋଧ୍ୟାରେ ନିଜ ଘରକୁ ଫେରୁଛନ୍ତି। ନିଜର ଗୋଟେ ସ୍ୱର୍ଣ୍ଣିମ ମନ୍ଦିର ତିଆରି କରାଗଲା 500 ବର୍ଷ ପରେ। ତାର ଖୁସିରେ ଆଜି ପ୍ରତ୍ୟେକଟି ହିନ୍ଦୁ ପରିବାର, ପ୍ରତ୍ୟେକଟି ଭାରତୀୟ ସାରା ବିଶ୍ୱରେ ଆଜି ପାଳନ କରୁଛନ୍ତି ଭବ୍ୟ ରାମଙ୍କୁ ସ୍ୱାଗତ କରିବା ପାଇଁ ନିଜର ଅଯୋଧ୍ୟା ଧାମରେ। ଆଜି ସର୍ଗିଗୁଡ଼ା, ଆଜି ନର୍ଲା ଗୋଟେ ଅଯୋଧ୍ୟା ପାଲଟି ଯାଇଛି। ଆପଣ ଦେଖିବାକୁ ପାଇବେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆଜି ଚାଲିଛି।
ଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମ କଲେଜ ତରଫରୁ ଆପଣମାନେ ଦେଖୁଥିବେ କି ମୋ ଫ୍ରେଣ୍ଡସ୍ ମାନେ ଆଉ ଆମ କଲେଜର ଛାତ୍ରୀମାନେ ସମସ୍ତେ ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ଏବଂ ବହୁତ ଆନନ୍ଦରେ ସମସ୍ତେ ଉତ୍ସାହ ସହିତ ବହୁତ ଖୁସିରେ ଜୟ ଜୟ ଶ୍ରୀରାମ ନାମ କହିକି ଯାଉଛନ୍ତି। ଖୁସି ଲାଗୁଛି, କାହିଁକି ନା ଦୀର୍ଘ 500 ବର୍ଷ ସଂଘର୍ଷ ପରେ ତାହା ଆଜି ସଫଳ ହେଇଛି। ମୋତେ ବହୁତ ଖୁସି ଲାଗୁଛି ଏବଂ ଆମ କଲେଜ ତାହା କଲେଜ ସେଲିବ୍ରେସନ୍ କରୁଛି ତ ମୋତେ ବହୁତ ଖୁସି ଲାଗୁଛି ଏବଂ ଆଜି ସନ୍ଧ୍ୟାରେ ଆମ କଲେଜରେ ଦୀପାବଳି ମଧ୍ୟ ସେଲିବ୍ରେସନ୍ କରିବୁ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଘବ ରାଜା ରାମ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଲକ୍ଷ୍ମଣ ଭଗବାନ କି, ଲକ୍ଷ୍ମଣ ଭଗବାନ କି, जानकी माता की, लक्ष्मण भगवान की, बोलो बजरंग बली की, बोलो हनुमंत स्वामी की जय, बली की जय, जय श्री राम, जय जय श्री राम।